ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଶନିବାର। ଆଜିର ଦିନଟି ମୁଁ ଷ୍ଟାର୍ଟ କରିଥିଲି ମିଲ୍କ ସେକ୍ରୁ। ତ ହଜବେଣ୍ଡଙ୍କର ଥିଲା ଆଜି ଟ୍ରେନିଂ ଥିଲା, ଅଫିସ୍ ନଥିଲା। ତ କହିଲେ ଗୋଟେ ବେସର କର, ଛୁଇଁ ଅଛି। ତ ଛୁଇଁ ଆଳୁକୁ ମୁଁ ବଏଲ୍ କରିକି ରଖିଦେଇଥିଲି। ତାପରେ ବାଇଗଣଟା ଭାଜିକି ରଖିଦେଇଥିଲି। ଟିକେ ତେଲ ପକାଇକି, ଟିକେ ସୋରିଷ ଫୁଟଣ ଦେଇକି ତା ଦେହରେ ପକାଇ ଦେଇଥିଲି ପିଆଜ। ପିଆଜ ଟିକେ ଭାଜିଲା ପରେ ମସଲା ପକାଇ ଦେଇଥିଲି। ମସଲା ଟିକେ କଷିଲା ପରେ ମୁଁ ପକାଇ ଦେଇଥିଲି ସେଥିରେ ଟମାଟୋ। ଟମାଟୋକୁ ମୁଁ ସଫ୍ଟ କରିବା ପାଇଁ ଟିକେ ଲୁଣ ପକାଇ ଦେଇଥିଲି। 3-4 ମିନିଟ୍ ଏପଟ ସେପଟ କଲା ପରେ ଭାଜିକି ରଖିଥିବା ଆଉ ସିଝେଇକି ରଖିଥିବା ସବୁ ପରିବା ଆଡ଼୍ କରିଦେଇକି 5 ମିନିଟ୍ କଷେଇ ଦେଇକି ସେ ଯେଉଁ ସିଝା ପାଣି ଥିଲା ପରିବାର, ତାକୁ ଦେଇ ଦେଇଥିଲି। ଏଠି ଆମର ରେଡ଼ି ହେଇଥିଲା ତରକାରୀ। ତାପରେ ମୁଁ ଟିକେ ଡାଲି କରିଦେଇଥିଲି ଆଉ ଭାତ କରିଦେଇଥିଲି ହଜବେଣ୍ଡଙ୍କ ପାଇଁ। ଜଲ୍ଦି ଜଲ୍ଦି ଏତେ ମୁସ୍କିଲରେ ରୋଷେଇ କଲି। କହିଲେ କିନ୍ତୁ ମୁଁ ଖାଇବିନି, ଆସିଲେ ଖାଇବି। ମୁଁ କହିଲି ତ ମୋତେ କହିଥାନ୍ତୁ, ମୁଁ କାହିଁ ଏତେ ତରତର ହେଇକି ରୋଷେଇ କଲି? ନା, ତୁମେ ଖାଇକି ଶୋଇପଡ଼। ନେକ୍ସଟ ଭିଡ଼ିଓରେ ଦେଖା ହେବ।